ସବୁ ଆଜି ବିପଦାପନ୍ନ। ଚାଷୀ ଆତ୍ମହତ୍ୟା ଆଜି ଜନମତକୁ ଭାବପ୍ରବଣତାର ଆୟୁଧ କରି ଭୋଟରେ ଜିତିଯିବାର ପ୍ରୟାସ।
ନାଁ ଶୁଣିଲେ ସମଗ୍ର ପୃଥିବୀ କେତେ ମୁଣ୍ଡ ନୁଆଉଥିଲେ।
ନାରୀର ମର୍ଯ୍ୟାଦା, ନାରୀର ସାମ୍ବିଧାନ ଅଧିକାର ଆଜି ସୁରକ୍ଷିତ ହଉ।
ମୁଁ ସମୟରେ ବି ନାହିଁ, କେବଳ ସଂକ୍ଷେପରେ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ।
ମଜବୁତ କରିବାକୁ ପଡ଼ିବ। ଏଇଟା ଆଜି ଆମ ସମସ୍ତଙ୍କ
ସେ ସମ୍ବିଧାନ ଭାରତବାସୀଙ୍କୁ ଅର୍ପଣ କରିତେ ସେ ଯେତେବେଳେ କହୁଛନ୍ତି, ତାଙ୍କର ମନ୍ତ୍ରୀମାନେ କହୁଛନ୍ତି,
ଦଳର ନୀତି ଆଦର୍ଶ ଏବଂ ପତାକା ତଳେ ଏକଜୁଟ ହେଇ
ଆମ ନିଖିଳ ଭାରତ କଂଗ୍ରେସ କମିଟିର ନେତୃବୃନ୍ଦ।
ବିପଦରେ ସଦ୍ୟତ ଉଦାହରଣ ହେଉଛି ମହାରାଷ୍ଟ୍ରର ଘଟଣା, ଏ ଦୁର୍ଘଟଣା କିଭଳି ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ
ଅର୍ଥାତ୍ ଭାରତ ଆଜି ବିପଦ ସମ୍ପନ୍ନ।
ବିଜେଡି ବିଜେପି ସରକାର ଦୁଇ ଜଣ ମିଶି ଆଜି ଭାରତବର୍ଷକୁ ବୋକା କରୁଛନ୍ତି। ଆପଣ ଦେଖୁন, ମାତ୍ର 23 ଜଣ ବିଜେପି ଏମଏଲଏ ଥାଇ, ଫାର୍ଷ୍ଟ ପ୍ରିଫରେନ୍ସ 37ଟା ଥାଇ, ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ ପ୍ରିଫରେନ୍ସ ଥାଇ 23ଟାରେ ଗୋଟେ ରାଜ୍ୟସଭା ବିଜେପି ଡରେଇ ନେଲା। ଏଇଭଳି ଭାବରେ ଯେନ୍ ରାଜ୍ୟକୁ ଯାଉଛନ୍, ସେମାନେ ଡରେଇ ଦଉଛନ୍। ଆଜି ଯେଉଁଭଳି ଭାବରେ ପନିପରିବାରୁ ଆରମ୍ଭ କରି ପିଆଜ 90 ଟଙ୍କା କେଜି, ଆଲୁ ମିଶନ କରିଥିଲେ ଫେଲ। ପିଆଜ ଯଦି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଟିଟଲାଗଡ଼ରେ ଯେତେ ହଉଛେ, ଆମେ ତାକୁ ଯଦି କୋଲ୍ଡ ଷ୍ଟୋରେଜରେ ରଖମୁ କିମ୍ବା ନାସିକ ପ୍ୟାଟର୍ନରେ ଆମେ ଶୁଖାମୁ, ନିଶ୍ଚିତ ଭାବରେ ଆମକୁ କେତେବେଳେ ଅଭାବ ନାଇଁ ହୁଏ। କିନ୍ତୁ ଆଜି ଗରିବ ଜନତା ପନିପରିବା ଦରଦାମ ବୃଦ୍ଧିର ଅଭାବରୁ ଆଜି ନାଇଁ ଚଲି ପାରବାର।